ତ hello guys, welcome back to the another vlog. ତ ଦେଖିପାରୁଥିବେ,
वाह क्या सीन है, वाह क्या सीन है।
ମାନେ ଗାଧା ପାଧା କରବାର ଅଛି ନା। ତ ଆମର ଏଠି ଅଶୋକ ଭାଇ ଅଛନ୍ତି, ଚିହ୍ନି ଦିଅନ୍ତୁ। ତାର ପିଲାଟା ଗୋଟେ ଗାଧୋଉଛି ଏଇଟା। ତାପରେ ସେଗା ଦୁଇଟା ମାଙ୍କଡ଼ା ଦୁଇଟା ଜଗା ଭଳିଆ, ଜଗା ଭଳିଆ ନାହିଁ, ଜଗା ଗୋଟେ ମାସାଙ୍ଗ ବାବୁ ସେପଟେ ଆମର ଜଗା ଭଳିଆ।
ବଢିଆ।
ତ ବହୁତ ଦିନ ପରେ କି ଏଇ ହଷ୍ଟେଲରେ ଷ୍ଟାର୍ଟିଂ କଲି ବ୍ଲଗ୍, ଏଇ ମାନେ କି କ୍ୟାମେରାରେ, ନହେଲେ ତ ମୋବାଇଲରେ ଷ୍ଟାର୍ଟିଂ ଥିଲା। ଆଜି ଯାଇକିନା ହଷ୍ଟେଲରେ କ୍ୟାମେରାରେ ବ୍ଲଗିଂ କଲି। ତ କ୍ୱାଲିଟି ତ ଠିକ୍ ଆସୁଥିବ ଯେହେତୁ କ୍ୟାମେରା। ଆଉ ଏତାଠୁ ଟିକେ ଲୋ କ୍ୱାଲିଟି ଆମର ରିତେଶର ମୋବାଇଲରେ ଆସେ। ତାପରେ ତାଠୁ ଲୋ କହିଲେ ମୋରଟା ଆସେ। ଆଉ ମୋଠୁ ଲୋ ଆଉ ନୋକିଆ କହିଲେ ମାସାଙ୍ଗର ପୁରୁଣା ମୋବାଇଲରେ ଆସେ।
ଆକାଶର।
ହଁ, ଆକାଶର ତ ମାନେ କି ମାସାଙ୍ଗର ଟିକେ ବହୁତ କମ୍। ତ ଗାଧା ଫାଧା ହେଇଯାଉ। କାଲି ଫଟୋ ସୁଟ୍ ଚାଲିଥିଲା ସେଇଠି, ବହୁତ କିଛି ମଜା ହେଲା। ଫଟୋ ସୁଟ୍ ଥମ୍ବନେଲ୍ରେ ଦେଇଦେବି। ଆଜି ବି କିଛି ଫଟୋ ସୁଟ୍ ହେବ ନା ଆଜି? ହେ ବାସ୍ ସନ୍ଧ୍ୟା ହେଉ, ତାପରେ ସେତିକିବେଳେ ବି ଦେଖେଇବି ଆପଣମାନଙ୍କୁ ପୁରା ହେଇକି।
ହବ ହବ ହବ।
ତାପରେ ଗଣେଶ ଆସିଛି ଏଇଟା ବାଇକ୍ ମାନେ ସ୍କୁଟି ଛାଡ଼ିଛି, ରୁମ୍ରେ ଅଛି, ଶୋଇଛି ଏମାନଙ୍କ ରୁମ୍ରେ। ଆଉ କହ କିଛି ତୋର କଥା, ଗାଧେଇଲୁ କେମିତି ଲାଗିଲା?
କଣ କହିବ, ପୁରା ମଜା ଲାଗୁଛି। ଥଣ୍ଡା ଥଣ୍ଡା। ହଷ୍ଟେଲରେ ସକାଳୁ ପାଣି ନାହିଁ, ପାଣିର ଅଭାବ ପଡୁଛି।
ବାସ୍ ସେଟା ତ ସତ କଥା।
କଲେଜର ନାଁ ଯେମିତି କାମ ସେମିତି। ମ୍ୟାନେଜମେଣ୍ଟ ସବୁବେଳେ ମ୍ୟାନେଜମେଣ୍ଟ କରୁଛୁ, ଟିକେ ଆଡଜଷ୍ଟ କରୁଛୁ ଟିକେ।
ଆଚ୍ଛା, ଦୁଇ ମାନେ ଆଜି ସକାଳୁ, କାଲି ସନ୍ଧ୍ୟାବେଳୁ ନା ଆଜି ସକାଳୁ କୁହ? ହେ ସକାଳୁ ନା?
କାଲି ସନ୍ଧ୍ୟା ବେଳକୁ।
ବାସ୍ ଆଜି ସକାଳୁ ପାଣି ପୁଣା କିଛି ଆସିଲା ନାହିଁ। ତାପରେ ଏଇଠି ଯାହା ଆସିଥିଲା ଏଇଠି, ତ ସେଇଠି ଯାହା ଟିକେ ମ୍ୟାନେଜମେଣ୍ଟ ହେଇଗଲା ସବୁ କିଛି। ତାପରେ ଏଇନା ଆସୁଛି ଗାଧା ପାଧା କରିକି ସବୁ ଏଇଠି ନି, ଉପରକୁ ତ ପାଣି ଯାଇତେ ନାହିଁ। ଦେଖବା କି ହଉଛି।
ଠିକ।
ତ ମାସାଙ୍ଗ ବାବୁ ବି ଷ୍ଟାର୍ଟିଂ ହେଇଗଲା ଗାଧୋଇବା ପରେ। ତାପରେ ମୁଁ ଗାଧେଇବି। ଇଏ ତ ପୁରା ଗାଧେଇଲେ କେମିତି ଶାନ୍ତି ଲାଗୁଛି ନା
ଥଣ୍ଡା ଥଣ୍ଡା ଭଲ ଲାଗୁଛି, ଶୋଇବା ପାଇଁ ଭଲ ଲାଗିବ।
ଶୋଇବା ପାଇଁ? ତ ରୁମ୍ରେ ଗରମ ଲାଗେ ନା ଥଣ୍ଡା ଲାଗେ କହ ତ?
ଭାଇ, ଖରାରେ ବି ଡବଲ ଖରା।
ଗରମ ତ ବହୁତ ଘାତ କଲା ଲାଗୁଛି। ତ ଗାଧା ପାଧା ହବ। ତାପରେ ଫଟୋ ସୁଟ୍ ବି ଆଜି କାଲି ହେଇଥିଲା ଏଠି, ତାପରେ ଆଜି ବି ହବ। ତ ମୋବାଇଲରେ ସେତେବେଳେ ଷ୍ଟାର୍ଟିଂ କର। ଆଉ ଗୋଟେ ମାଙ୍କଡ଼ା ମୋ ଏଟା ତ ଛାଡ଼, ଗାଧଲା ଏଇଟା ଦେଖିପାରୁଥିବ, ଘାତକ ଦେଖାଯାଉଛି ଭାଇ, ନେଗର ଭାଇ ନା। ତାପରେ ଚାଲିଛି ବହୁତ ଗରମରେ। ତାପରେ ସକାଳେ ତ ପାଣି ଆସିଲା ନାହିଁ ଛାଡ଼। ତ ଗାଇସ୍ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ରୁମ୍କୁ ଚାଲ ଚାଲ ଧୀରେ ଧୀରେ।
चलिए चलिए।
ବାସ୍ ଏ ତାର ପଛା ପଛା
ଆସ।
ଗଣେଶ ମାନଙ୍କର ପାଖକୁ ଆଉ କାହାରି ପାଖକୁ ନାହିଁ ଦେଖେଇବି।
A few moments.
କିଛି ନାହିଁ, ଭଗବାନ ତ କଳା, ମୁଇଁ ତ କଳା କି।
ରାଜ ଭାଇ କେମିତି ଲାଗୁଛି ଖେଳ? ହେଁ ଠିକ୍ ଠାକ୍ ନିଦ ଲାଗୁଛି ନାକି?
A few moments.
ତ ଗାଇସ୍ ଦେଖିପାରୁଥିବ ମାସାଙ୍ଗ ଭାଇ ଏଠି ଗେମ୍ ଖେଳୁଛନ୍ତି, ଇଏ ବି ଗେମ୍ ଖେଳୁଛି ପିଲାଟା ଜଗା ମାସା। ଓ ଫିଲ୍ମ ଦେଖୁଛନ୍ତି ବାବୁ ଆମର। କୋଉ ଫିଲ୍ମ ବାବୁ ଆମର ଜାଣିନାହିଁ କିଛି ଫିଲ୍ମ। ତ ମୁଁ ଯାଏ ତଳକୁ, ସେଠି ପୁରା ମସ୍ତି କର। ହେ ବର୍ଖା କି ଯାହା ବି ହଉ। ତ ରିତେଶ ଅଛି ପୁରା ବୁଲାବୁଲି ଟିକେ ମସ୍ତି ଚାଲିଛି। ତ ଯାଉ ମୁଁ ତଳକୁ ମଜା କରବା ସେଠି ପୁରା ଏଣ୍ଟରଟେନମେଣ୍ଟ। କ'ଣ ତୁମକୁ ଏଠି ଠିଆ ହେଇତେ କ'ଣ କହିଲ? ହେଁ ବୋଲିଂ ଗୋଟେ କରି ଯାଉନ? ହେଁ ଠିକ୍ ଗୋଟେ ବୋଲିଂ କରିପାରୁଥିଲ ନା? ହେଁ ଏଇଟା ଆମର ଅଶୋକ ଭାଇ, କଲେଜର ପୁରା ଫେଭରେଟ୍ ଷ୍ଟୁଡେଣ୍ଟ, ଯେଉଁମାନେ କ୍ରିକେଟ କମ୍ ଖେଳନ୍ତି। ଜୋରସେ ଖେଳ ନା କମ୍ ଖେଳ? ହେଁ ଆଚ୍ଛା ଖେଳେ ସେମିତି।
ଖେଳିବା ସେମିତି ଆଉ।
ଆଉ ହେଁ ଗ୍ୟାଙ୍ଗଟା ଯାଇକିନା ପିଟିବି। ହେଁ ବହୁତ ଘାତ। ହଁ ତୁମକୁ ପିଟିବି ମୁଁ।
କାହାକୁ
ମୋତେ ପିଟା ଯାଉଛି ଏଇଠି, ଅତ୍ୟାଚାର କରାଯାଉଛି, ସିନିୟର ଭାଇମାନେ ଅତ୍ୟାଚାର କରୁଛନ୍ତି। ଏ ପିଲା ବାଡ଼ି ଆଣ ତ, ବାଡ଼ି ଆଣ, ବାଡ଼ି ଆଣ। ଇନା ଦୁଇ ଜଣ ମିଶିକିନା ପିଟିମୁ ଆମେ। ଆରେ ରିତେଶ ଆଇ, ଜଲ୍ଦି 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 ପିଟିବା, ଜଲ୍ଦି ଆଇ। ଏଠି ହାତ ଆୟ, ଜଲ୍ଦି ଆଇ, ଜଲ୍ଦି ଦେ ବାଡ଼ି ଖଣ୍ଡ ଦେ ତ, ଧର ଲଗା। ଏଇଠି ଅତ୍ୟାଚାର ଚାଲିଛି।
ଠିକ ଅଛି।
ଠିକ ଅଛି। ଏଇଟା ରିତେଶ, ସିଏ ପୁରା ଗିଲି ଖେଳୁଛି, ଟାଙ୍ଗ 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 ଟାଙ୍ଗ। କେମିତି ଲାଗୁଛି ଆଜି? ପୁରା ଦୁଃଖମୟ ଜୀବନ ଲାଗୁଛି ନା କି?
ନା ନା, ଶାନ୍ତି ଲାଗୁଛି।
ଆଉ କି ଶାନ୍ତି ମାନେ କାଲି ଛୁଟି।
କାଲି ଛୁଟି।
ଆଚ୍ଛା ଡ୍ରେସ୍ ଫ୍ରେସ୍ ସଫା କଲୁ? ମାସାଙ୍ଗ ଫାସାଙ୍ଗର ସବୁ
କିଛି ଗୋଟେ କରିନାହିଁ, କାଲି ସକାଳେ କରିବାକୁ ପଡ଼ିବ।
ଛାଡ଼ବ ନା ମୁଁ ପୁଲିସ ଡାକିବି?
ଥାନାରେ କେସ୍ କରିଦେବି।
100 ନମ୍ବରକୁ ଲଗା ତ ବାବୁ, 100 ନମ୍ବରକୁ ଲଗା।
102।
ହେ ଆବେ
समझ रहे हो? समझ रहे हो आप? समझ रहे हो ना?
102 କି ବାଲା ଜାଣିଛୁ ନା? ଯଦି ଯିଏ ଜାଣିଛ 102 କି ବାଲା କମେଣ୍ଟରେ ବତାଅ। ଆଉ 108 ଗୋଟା ଆବେ କିଛି ତ ଏଇନେ 102 କି ଦେଖବା, 100 କୁ ଡାକବା କଥା।
ନା, 108 ତ।
ଆଜି ସନସେଟଟା ପଳେଇଲା ନାଇଁ, ଆସିନି, ଓହ୍ଲେଇ ନାହିଁ, ଜହ୍ନ ଓହ୍ଲେଇ ନାହିଁ, ସେଇଠି ଅଛି ଏଇନା ପର୍ଯ୍ୟନ୍ତ ଓହ୍ଲେଇ ନାହିଁ ସେ।
ଉଲୁଛି ଉଲୁଛି ଉଲୁଛି। ଏଇନା ପୋଜିସନରେ ଅଛି।
ବାସ୍ ଠିକ୍ ପୋଜିସନରେ ଅଛି। ତ ବାଦଲଟା ଛେଙ୍କି ଦେଇଛି।
ନା, ଜୁତା ଫୁତା ପିନ୍ଧିକିନା ଆସୁ କଲର।
ବାସ୍ ଇଏ ଦାଣ୍ଡିଆ ଖେଳିବ ବୋଧେ, ଖେଳିବ
ବଲ୍ ନଥିଲା। ହଁ, ନା ଝିଅ ଖଡ଼ା ନା ଝିଅଟାକୁ ଫାଷ୍ଟରେ ଦେବ, ଯେତେ ମାରେ ମରେଇ ଦେବ, ପରେ ମେକଅପ୍ କରିପାରବ ତୁମେ।
ସେ ଝିଅକୁ ବଲ୍। ମୁଁ ଭାବୁଥିଲି ସେଇଟା ମୋତେ କ୍ୟାପ୍ଟେନ୍ ସାର୍ କହିଥିଲେ, ସେ ରୋଶନକୁ ଦେଇଦେ, ସେ ପକେଇଦେବ, ସେ ମାଡ଼ ଖାଇଲା ଆଉ।
କି କରବା ଭାଇ, ଏମିତି ନାଇଁ, ବେଳେ ବେଳେ ହୁଏ ଯେ ହାର ଜିତ। ଆଉ ଏ ଦୁଇଟା ଯାକ କମେ ଛାଡ଼ିଲ ନା ସେ ଆରଟା ବି ଏଟା ବି।
କାଲି ମୁଁ ଭାବୁଥିଲି ସେ ଡଟ୍ କରେଇଦେବି, ତାପରେ ଝିଅକୁ ବୋଲିଂ ଦେବି ବୋଲି ଭାବୁଥିଲି ହେଲା, କିନ୍ତୁ ଅଲଗା ହେଇଗଲା ଆଉ କ'ଣ କରିବା।
ଆଚ୍ଛା,
କ୍ୟାପ୍ଟେନ୍ ଠିକ୍ ନାହିଁ, ଛାଡ଼, ଚલો next time, better luck next time.
ହଁ, ଆମେ କେବେ ଖେଳବା?
ଆମେ ତାର ଆର ବର୍ଷ, ତାର ଆର ବର୍ଷ
ହଁ ହେ, ମୁଁ ତ ଖେଳିବିନି ଆର ବର୍ଷ, ଯେବେ ବି ହଉ କ୍ରିକେଟ ଖେଳାଖେଳି ନାହିଁ।
ଆମେ ଆଉ ଖେଳବା ଆଜ୍ଞା, ବୁଲବାର ଲୋକ, ବୁଲବାର ଲୋକ।
ହେ ବାତ ବାତ ଶିଖ। ତ ଆଉଥରେ ସନ୍ଟା ଉହ୍ଲି ଆସିଲାନି ଧୀରେ ଧୀରେ, ବାସ୍ ଠିକ୍ ପୋଜିସନ୍ ଅଛି।
ଆମେ ଏଇନା ରେଡ଼ି ରୁଡ଼ା ହେଇକିନା ଆସୁଛୁ ଗାଇସ୍,
ପୁରା ରେଡ଼ି ନାହିଁ, ଗାଧୁଆ ପାଧୁଆ ମାନେ ସକାଳୁ ଗାଧୁଆ ହେଇଥିଲାନି, ମାନେ 2:30ରେ ଗାଧେଇଥିଲା।
ଜୁତା ଫୁତା ମାରିକିନା।
ତାପରେ
ପାଣି ନ ଆସନ୍ତେ ବାଇ ଗୁଡ଼ାକୁ ପୁରା ଇଏ କରିଦେଇଥିଲି।
ହଁ ଠିକ ଭାଇ, ଆରେ ଆୟ
ପିଟା ପୁଟି ଆଉ ବାଇ ବୁଡ଼ ମରମ। ତାପରେ
ମାରିଦେବି, ପାଣି ଦେବି, ପାଣି ଗୋଟେ ଆସକେ ନାହିଁ, ମାନେ କେତେ ରାଗ ଥିବ
କେତେ ଜୋର ବାସ୍। ତ ବହୁତ ଜୋରସେ ଗାଧେଇଛି ହେଲେ ବି ବହୁତ ଘାତ କଲା, ଗରମ ଲାଗୁଛି ଏଇନା ବି।
ଭାଇ, ହଗବାର ଲାଗି ପାଣି ନାହିଁ।
ତ ଗାଧବା ଦେଖ, ଗାଧବା କି ନାଇଁ ଗାଧବା ସେଟା ପରେ ଜଣା ପଡ଼ିବ। ବାକି ଆକାଶ ବାବୁ ଆମର କି ଏଇନା କି ଧୁଆ ଧୁଇ କରୁଥିଲା ବୋଧେ। ତ ଛାଡ଼, ତାର କଥା ଛାଡ଼, ତ ସେ ଆସୁ ତାପରେ ଦେଖାଯାଉ। ଆକାଶ ବାବୁ ଦେଖିପାରୁଛ କେମିତି ହେଉଛି ପିଲାଟା। ହଁ, ତ ଫାଇନାଲି ପହଞ୍ଚିଗଲା ଆମର ଟିଙ୍ଗାଲ ଭାଇ। ଆକାଶ ଭାଇ, କେମିତି ଅଛ? ତ ବାସ୍ ଦେଖିପାରୁଥିବେ, ଏଇ ଏମିତି ଦେଖାଉଛି ବର୍ବାଦ ପିଲା।
ଭଲ ଭଲ।
ମାନେ ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ଏଇଠି ହେଇଛି, ଏଇଟା ଦେଖିପାରୁ, ଏଇଟା ପ୍ରାଇମ୍ ମିନିଷ୍ଟର ବ୍ଲର ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। ତ ମୁଁ ଆପଣମାନଙ୍କୁ ଆମର ରାଉରକେଲାର ପ୍ରେସିଡେଣ୍ଟକୁ ଦେଖେଇବି ନା କ'ଣ ଅଶୋକ ଭାଇ?
ସେ ଝାଡ଼ା ବସି, ଆପଣ ଝାଡ଼ା ବସି ଦେଖନ୍ତୁ।
ବାସ୍,
ଫୋପାଡ଼ି ମାରି ହ୍ୟାଣ୍ଡ ୱାଶ ଇଏ ପାଇଁ ଯାଇଥିଲା।
President sir,
ଏଇ
ପ୍ରେସିଡେଣ୍ଟ ସାର୍,
ହେଇସାରିଲାନି, ହେଇସାରିଲାନି, ଅନଲିମିଟେଡ, ଅନଲିମିଟେଡ ଲାଇଫ।
ନା ନା, ଲାଇଭ୍ ଲାଇଭ୍ ନାହିଁ, ଲାଇଭ୍ ନାହିଁ। ତା ଇଲେକ୍ସନ ଯୋଉ ଆସୁଛି, ସେଇଠି ବିଜେଡି ଇଏରେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
50 बार बोले हैं, पढ़ने निकले वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଆଉ ଆପଣଙ୍କର ଯୋଉ ନାଇଁ, ଆପଣଙ୍କ ପ୍ରାର୍ଥୀ ଇଏ ସୁନ୍ଦରଗଡ଼ ପ୍ରାର୍ଥୀ ଦିଲୀପ ତିର୍କୀ,
ଯାହା ଦରକାର।
ଆପଣ ପାର୍ଟି ଦେବେ ହେଲେ ଆମେ ଯିବୁ।
ହଁ,
ତାଙ୍କୁ ବହୁ ମାତ୍ରାରେ ଇଏ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ମୋର ନିବେଦନ।
ଜୟଯୁକ୍ତ କରାନ୍ତୁ ନାଇଁ। ଆଚ୍ଛା।
ଆଉ ଜୟଯୁକ୍ତ ଯଦି ଭୋଟରେ ସେ ବାଜି ମାରିଗଲେ, ତାହେଲେ ଆପଣମାନଙ୍କୁ ମୋ ତରଫରୁ ବିରିୟାନୀ ଗୋଟେ ଗୋଟେ ଆଉ।
ଏଇ ନିବେଦନ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।